ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଯେଉଁ ମହାମନ୍ତ୍ରଟିକୁ ସେୟାର କରିବା ପାଇଁ ଯାଉଛି, ଆପଣ ଶ୍ରବଣ ମାତ୍ରକେ ସମସ୍ତ ମନି ରିଲେଟେଡ୍ ପ୍ରୋବ୍ଲେମ୍ସ ସମାଧାନ ହେବା ପାଇଁ ଲାଗିବ। ସିଏ ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଲାଭ ପାଇଁ ହେଉ, ବ୍ୟବସାୟ ବାଣିଜ୍ୟର ଶୁଭାରମ୍ଭ ପାଇଁ ହେଉ, ଚାକିରି ଚାହୁଁଥିଲେ ଚାକିରି ପ୍ରାପ୍ତ ପାଇଁ ହେଉ, ଚାକିରିରେ ପ୍ରମୋସନ୍ ପାଇଁ ହେଉ, ଋଣ କରଜରେ ବୁଡ଼ିକି ରହିଥିଲେ ସେଥିରୁ ଉଦ୍ଧାର ପାଇଁ ହେଉ, ଆପଣଙ୍କର ଧନ ଏବଂ ଟଙ୍କା ପଇସା ଜନିତ ସର୍ବ ସମସ୍ୟାକୁ ଇଏ ଏତେ ସୁନ୍ଦର ଭାବରେ ସମାଧାନ କରେ ଏବଂ ଆପଣଙ୍କର ଜୀବନକୁ ଏକ ଧନାଢ୍ୟମୟ ପ୍ରଭାବଶାଳୀ କରେ, ଯାହାକି ଆପଣମାନେ ଏହାକୁ ଶ୍ରବଣ ମାତ୍ରକେ ଲାଭ କରିପାରିବେ। ମାତ୍ର ଏଥିପାଇଁ ମନରେ ସେଇଭଳି ଗଭୀର ବିଶ୍ୱାସ ଏବଂ ଠାକୁରଙ୍କ ପ୍ରତି ଗଭୀର ଆସ୍ଥା ଭାବ ଥିବା ଦରକାର। କୌଣସି ନାସ୍ତିକ ତ ଏ ବାବଦ ଲାଭ ପାଇପାରନ୍ତି ନାହିଁ। ଅତଏବ ଯଦି ଆପଣମାନେ ଆସ୍ତିକ, ତେବେ ନିଶ୍ଚିତ ଭାବରେ ଏହି ମନ୍ତ୍ରଟିକୁ ଦିନକୁ ଦୁଇଥର ଲେଖା ଆପଣ ଶ୍ରବଣ କରନ୍ତୁ। ଏହାଦ୍ୱାରା ଆପଣ ପ୍ରଭୂତ ଲାଭ ପାଇପାରିବେ। ଆପଣଙ୍କର ଏହି ଗୁପ୍ତ ମହାମନ୍ତ୍ରଟି ଧନର ଦେବତା କୁବେରଜୀ ମହାରାଜଙ୍କ ସହ ସମ୍ପୃକ୍ତ ଅଛି। କୁବେରଙ୍କର ଏହି ପ୍ରତିପତ୍ତି ସମ୍ପନ୍ନ ମହାମନ୍ତ୍ରର ଆପଣମାନେ ଉତ୍ତମ ରୂପେ ଶୁଣିବା ପାଇଁ ମୁଁ ଆପଣଙ୍କୁ ମୋ ନିଜସ୍ୱ କଣ୍ଠରେ ଏହାକୁ ପରିବେଷଣ କରୁଛି। ଧ୍ୟାନସ୍ଥ ହୋଇକରି ଏ ମନ୍ତ୍ରଟିକୁ ଶେଷ ପର୍ଯ୍ୟନ୍ତ ଶୁଣି ନିଅନ୍ତୁ। ଦୈନିକ ଆପଣଙ୍କର ନିଦ୍ରାତ୍ୟାଗ ପରେ ଏବଂ ନିଦ୍ରାକୁ ଯିବା ପୂର୍ବରୁ ଶ୍ରବଣ କରନ୍ତୁ। ଦେଖିବେ ଆପଣଙ୍କର ପ୍ରଭୂତ ଉନ୍ନତି ହେବ। ଜପର କୌଣସି ଆବଶ୍ୟକ ନାହିଁ। କେବଳ ମନରେ ଶ୍ରଦ୍ଧା ଏବଂ ଭକ୍ତିଭାବ ରଖିକରି ଆପଣମାନେ ଏହାକୁ ଶ୍ରବଣ କରନ୍ତୁ, ଆପଣଙ୍କର ନିଶ୍ଚିତ ଲାଭ ହେବ। ଏହାକୁ ମଧ୍ୟ ଆପଣଙ୍କର ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନଙ୍କର ମଧ୍ୟ ଧନର ଅଭାବ ଅଚିରେ ଦୂରୀଭୂତ ହେବ। ତେବେ ଆପଣମାନେ ଯେତେବେଳେ ଏହାକୁ ଶ୍ରବଣ କରିବେ, କାନରେ ଇୟରଫୋନ୍ ଲଗାଇକି ଶୁଣିବେ, ଯାହାଦ୍ୱାରା ଆପଣଙ୍କର ମାନସିକ ଏକାଗ୍ରତା ବଜାୟ ରହିବ। ଅନ୍ୟମନସ୍କ ହେଇକି ଶୁଣିଲେ ଆପଣଙ୍କର ଲାଭ ହେବ ନାହିଁ, କାରଣ ଆପଣ ଏ ମନ୍ତ୍ର ଭିତରେ ନଥିବେ, ଅଲଗା କୌଣସି ଦୁନିଆରେ ଥିବେ। ଅତଏବ ଆପଣ ମନ୍ତ୍ର ଶୁଣିବା ସମୟରେ ଇୟରଫୋନ୍ କିମ୍ବା ହେଡ଼ଫୋନ୍ ଲଗାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଏକାଗ୍ରତା ଏହି ମହାମନ୍ତ୍ର ପ୍ରତି ରହିବ। ତେବେ ଆପଣଙ୍କୁ ଏହି ଗୁପ୍ତ ମହାମନ୍ତ୍ରଟି ମୋ ନିଜସ୍ୱ କଣ୍ଠରେ ସେୟାର କରିବା ପୂର୍ବରୁ ଏଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆଉ ବିଳମ୍ବ ନ କରିକିରି ଏହି ମହାମନ୍ତ୍ରଟିକୁ ଶୁଣି ନେବା। ତେବେ ଶୁଣିବା ପୂର୍ବରୁ ଆପଣମାନେ ଯାହାଟା ମୁଁ ଆପଣଙ୍କୁ ସେୟାର କଲି, ଇୟରଫୋନ୍ କିମ୍ବା ହେଡ଼ଫୋନ୍ ଲଗେଇଥିବା ଭଲ ହେବ ଏବଂ ଆପଣଙ୍କର ମୁଖଟି ଉତ୍ତର ଦିଗକୁ ରହୁଥିବା ଆବଶ୍ୟକ। କୌଣସି ଆସନର ମଧ୍ୟ ଆବଶ୍ୟକ ନାହିଁ। ଆପଣମାନେ ଶ୍ରଦ୍ଧାପୂର୍ବକ ଉତ୍ତର ଦିଗକୁ ମୁଖ କରିକିରି ଏହାକୁ ଏବେ ଶୁଣି ନିଅନ୍ତୁ ଏବଂ ଏହି ମହାମନ୍ତ୍ରର ଯେଉଁ ଆଧ୍ୟାତ୍ମ ଦୁନିଆ, ଯେଉଁଥିରେ କି ଆପଣଙ୍କର ଧନଜନିତ ସମସ୍ତ ଆଶା ପୂରଣ ହେବ, ଆପଣ ସେଥିରେ ଲୀନ ହେଇଯାଆନ୍ତୁ। ତେବେ ଆସନ୍ତୁ, ଏବେ ମହାମନ୍ତ୍ରଟିକୁ ଗଭୀର ଧ୍ୟାନ ସହକାରେ ଶୁଣି ନିଅନ୍ତୁ।
ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନଧାନ୍ୟାଧିପତये ଧନଧାନ୍ୟ ସମୃଦ୍ଧିं ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନଧାନ୍ୟାଧିପତये ଧନଧାନ୍ୟ ସମୃଦ୍ଧିं ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନଧାନ୍ୟାଧିପତये ଧନଧାନ୍ୟ ସମୃଦ୍ଧିं ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନଧାନ୍ୟାଧିପତये ଧନଧାନ୍ୟ ସମୃଦ୍ଧିं ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନଧାନ୍ୟାଧିପତये ଧନଧାନ୍ୟ ସମୃଦ୍ଧିं ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନଧାନ୍ୟାଧିପତये ଧନଧାନ୍ୟ ସମୃଦ୍ଧିं ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନଧାନ୍ୟାଧିପତये ଧନଧାନ୍ୟ ସମୃଦ୍ଧିं ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନଧାନ୍ୟାଧିପତये ଧନଧାନ୍ୟ ସମୃଦ୍ଧିं ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନଧାନ୍ୟାଧିପତये ଧନଧାନ୍ୟ ସମୃଦ୍ଧିं ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନଧାନ୍ୟାଧିପତये ଧନଧାନ୍ୟ ସମୃଦ୍ଧିं ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନଧାନ୍ୟାଧିପତये ଧନଧାନ୍ୟ ସମୃଦ୍ଧିं ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନଧାନ୍ୟାଧିପତये।
ଧନ ଧାନ୍ୟ ସମୃଦ୍ଧିಂ ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନ ଧାନ୍ୟାଧିପତये ଧନ ଧାନ୍ୟ ସମୃଦ୍ଧିಂ ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନ ଧାନ୍ୟାଧିପତये ଧନ ଧାନ୍ୟ ସମୃଦ୍ଧିಂ ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନ ଧାନ୍ୟାଧିପତये ଧନ ଧାନ୍ୟ ସମୃଦ୍ଧିಂ ମେ ଦେହି ଦାପୟ ସ୍ୱାହା।
ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନ ଧାନ୍ୟାଧିପତये ଧନ ଧାନ୍ୟ ସମୃଦ୍ଧିಂ ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନ ଧାନ୍ୟାଧିପତये ଧନ ଧାନ୍ୟ ସମୃଦ୍ଧିಂ ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନ ଧାନ୍ୟାଧିପତये ଧନ ଧାନ୍ୟ ସମୃଦ୍ଧିಂ ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନ ଧାନ୍ୟାଧିପତये ଧନ ଧାନ୍ୟ ସମୃଦ୍ଧିಂ ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନ ଧାନ୍ୟାଧିପତये ଧନ ଧାନ୍ୟ ସମୃଦ୍ଧିಂ ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନ ଧାନ୍ୟାଧିପତये ଧନ ଧାନ୍ୟ ସମୃଦ୍ଧିಂ ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନ ଧାନ୍ୟାଧିପତये ଧନ ଧାନ୍ୟ ସମୃଦ୍ଧିಂ ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନ ଧାନ୍ୟାଧିପତये ଧନ ଧାନ୍ୟ ସମୃଦ୍ଧିଂ ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନ ଧାନ୍ୟାଧିପତये ଧନ ଧାନ୍ୟ ସମୃଦ୍ଧିಂ ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନ ଧାନ୍ୟାଧିପତये ଧନ ଧାନ୍ୟ ସମୃଦ୍ଧିಂ ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନ ଧାନ୍ୟାଧିପତये ଧନ ଧାନ୍ୟ ସମୃଦ୍ଧିಂ ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନ ଧାନ୍ୟାଧିପତये ଧନ ଧାନ୍ୟ ସମୃଦ୍ଧିಂ ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନ ଧାନ୍ୟାଧିପତये ଧନ ଧାନ୍ୟ ସମୃଦ୍ଧିಂ ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନ ଧାନ୍ୟାଧିପତये ଧନ ଧାନ୍ୟ ସମୃଦ୍ଧିಂ ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନ ଧାନ୍ୟାଧିପତये ଧନ ଧାନ୍ୟ ସମୃଦ୍ଧିಂ ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନ ଧାନ୍ୟାଧିପତये ଧନ ଧାନ୍ୟ ସମୃଦ୍ଧିಂ ମେ ଦେହି ଦାପୟ ସ୍ୱାହା।
ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନ ଧାନ୍ୟାଧିପତये ଧନ ଧାନ୍ୟ ସମୃଦ୍ଧିಂ ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନ ଧାନ୍ୟାଧିପତये ଧନ ଧାନ୍ୟ ସମୃଦ୍ଧିಂ ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନ ଧାନ୍ୟାଧିପତये ଧନ ଧାନ୍ୟ ସମୃଦ୍ଧିಂ ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନ ଧାନ୍ୟାଧିପତये ଧନ ଧାନ୍ୟ ସମୃଦ୍ଧିಂ ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନ ଧାନ୍ୟାଧିପତये ଧନ ଧାନ୍ୟ ସମୃଦ୍ଧିಂ ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନ ଧାନ୍ୟାଧିପତये ଧନ ଧାନ୍ୟ ସମୃଦ୍ଧିಂ ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନ ଧାନ୍ୟାଧିପତये ଧନ ଧାନ୍ୟ ସମୃଦ୍ଧିಂ ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନଧାନ୍ୟାଧିପତये ଧନଧାନ୍ୟ ସମୃଦ୍ଧିଂ ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନଧାନ୍ୟାଧିପତये ଧନଧାନ୍ୟ ସମୃଦ୍ଧିଂ ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନଧାନ୍ୟାଧିପତये ଧନଧାନ୍ୟ ସମୃଦ୍ଧିଂ ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନଧାନ୍ୟାଧିପତये ଧନଧାନ୍ୟ ସମୃଦ୍ଧିଂ ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନଧାନ୍ୟାଧିପତये ଧନଧାନ୍ୟ ସମୃଦ୍ଧିଂ ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନଧାନ୍ୟାଧିପତये ଧନଧାନ୍ୟ ସମୃଦ୍ଧିଂ ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନଧାନ୍ୟାଧିପତये ଧନଧାନ୍ୟ ସମୃଦ୍ଧିଂ ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନଧାନ୍ୟାଧିପତये ଧନଧାନ୍ୟ ସମୃଦ୍ଧିଂ ମେ ଦେହି ଦାପୟ ସ୍ୱାହା। ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନଧାନ୍ୟାଧିପତये ଧନଧାନ୍ୟ ସମୃଦ୍ଧିଂ ମେ ଦେହି ଦାପୟ ସ୍ୱାହା।
ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଏହି ମହାମନ୍ତ୍ରଟିକୁ ଶୁଣିଲେ। ମୋ ନିଜସ୍ୱ କଣ୍ଠରେ ଏହି ପରିବେଷଣଟି ଆପଣଙ୍କୁ କିଭଳି ଲାଗିଲା, ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ଲେଖିବେ ଏବଂ ଏହାକୁ ଆପଣଙ୍କ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା କି ଏହାଦ୍ୱାରା କେହି ଉପକୃତ ହେବ ଏବଂ ଆପଣଙ୍କୁ କୁବେରଜୀ ମହାରାଜଙ୍କର କୃପା ଲାଭ ମିଳିବ। ଭିଡ଼ିଓରେ କ୍ଷୁଦ୍ର ପରିସର ମଧ୍ୟରେ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।